ଓମ୍ ଶ୍ରୀ ପରମାତ୍ମନେ ନମଃ। ଯଥାର୍ଥ ଗୀତା ଶ୍ରୀମଦ୍ ଭଗବଦ୍ ଗୀତା ଷଷ୍ଠ ଅଧ୍ୟାୟ, ଧ୍ୟାନ ଯୋଗ, ଗୀତାର ପ୍ରତିପାଦ୍ୟ ବିଷୟର ସାରାଂଶ। ଶ୍ଳୋକ 45। ପ୍ରୟତ୍ନାତ୍ ଯତମାନସ୍ତୁ ଯୋଗୀ ସଂଶୁଦ୍ଧ କିଳବିଷଃ ଅନେକ ଜନ୍ମ ସଂସିଦ୍ଧସ୍ତତୋ ଯାତି ପରାଙ୍ଗତିମ୍। ଅନୁବାଦ: କିନ୍ତୁ ଯେତେବେଳେ ଯୋଗୀ ଯୋଗପଥରେ ଅଗ୍ରଗତି କରିବା ନିମିତ୍ତ ଖୁବ୍ ନିଷ୍ଠା ସହକାରେ ଯୋଗାଭ୍ୟାସ କରିବାକୁ ଲାଗିପଡ଼େ, ସେତେବେଳେ ସେ ସମସ୍ତ ପ୍ରକାର ପାପରୁ ମୁକ୍ତ ହୋଇଯାଏ ଏବଂ ପରିଶେଷରେ ଅନେକ ଜନ୍ମର ଯୋଗାଭ୍ୟାସ ଫଳରେ ସେ ପରମଗତି ଲାଭ କରେ। ଭାବାର୍ଥ: ବିଶେଷ କରି ଏକ ପୁଣ୍ୟକର୍ମ ସମ୍ଭ୍ରାନ୍ତ ବଂଶରେ ଜନ୍ମ ହୋଇଥିବା ବ୍ୟକ୍ତି ଯୋଗାଭ୍ୟାସ ନିମିତ୍ତ ପାଇଥିବା ଅନୁକୂଳ ବାତାବରଣ ପ୍ରତି ସଚେତନ ହୋଇଉଠେ। ତେଣୁ ସେ ଦୃଢ଼ତା ସହକାରେ ତାର ଅସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ କରିବାରେ ଲାଗିପଡ଼େ ଏବଂ ଏହିପରି ଭାବରେ ସେ ସମ୍ପୂର୍ଣ୍ଣ ରୂପେ ସମସ୍ତ ପ୍ରକାର ଭୌତିକ ଦୋଷରୁ ମୁକ୍ତ ହୋଇଯାଏ। ଯେତେବେଳେ ସେ ସମ୍ପୂର୍ଣ୍ଣ ରୂପେ ଦୋଷମୁକ୍ତ ହୋଇଯାଏ, ସେତେବେଳେ ସେ ପରମ ସିଦ୍ଧି ବା କୃଷ୍ଣ ଚେତନା ଲାଭ କରେ। କୃଷ୍ଣ ଚେତନା ହେଉଛି ସମସ୍ତ ଦୋଷରୁ ମୁକ୍ତ ହେବାର ଉପଯୁକ୍ତ ସ୍ତର। ଏହା ଭଗବତ ଗୀତାରେ ମଧ୍ୟ ସ୍ୱୀକୃତ ହୋଇଅଛି। ଅନେକ ଜନ୍ମ ଧରି ପୁଣ୍ୟକର୍ମ କଲା ପରେ ଯେତେବେଳେ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ ସମସ୍ତ ଦୋଷରୁ ଏବଂ ସମସ୍ତ ମାୟାମୋହପୂର୍ଣ୍ଣ ଦ୍ୱନ୍ଦ୍ୱ ଭାବରୁ ମୁକ୍ତ ହୋଇଯାଏ, ସେତେବେଳେ ସେ ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ ହୋଇଯାଏ। ଶ୍ଳୋକ 46। ତପସ୍ୱୀଭ୍ୟଃ ଅଧିକଃ ଯୋଗୀ ଜ୍ଞାନୀଭ୍ୟୋऽପି ମତୋ ଅଧିକଃ କର୍ମଭ୍ୟଶ୍ଚାଧିକୋ ଯୋଗୀ ତସ୍ମାତ୍ ଯୋଗୀ ଭବାର୍ଜୁନ। ଅନୁବାଦ: ତପସ୍ୱୀ ଅପେକ୍ଷା ଯୋଗୀ ବଡ଼, ଜ୍ଞାନୀ ଅପେକ୍ଷା ମଧ୍ୟ ଯୋଗୀ ବଡ଼ ଏବଂ କର୍ମୀ ବା ସକାମ କର୍ମୀ ଅପେକ୍ଷା ମଧ୍ୟ ଯୋଗୀ ବଡ଼। ତେଣୁ ହେ ଅର୍ଜୁନ, ସବୁ ଅବସ୍ଥାରେ ତୁମେ ଏକ ଯୋଗୀ ହୁଅ। ଭାବାର୍ଥ: ଆମେ ଯେତେବେଳେ ଯୋଗ କଥା କହୁ, ସେତେବେଳେ ବୁଝିବାକୁ ହେବ ଯେ ଆମର ଚେତନାକୁ ପରମ ସତ୍ୟ ଭଗବାନଙ୍କ ସହ ସଂଯୋଗ କରିବା କଥା କହୁଛୁ। ଏହାକୁ ବିଭିନ୍ନ ସାଧକ ବିଭିନ୍ନ ନାମରେ ନାମିତ କରିଛନ୍ତି। ଯେତେବେଳେ ଏହି ଯୋଗ ସକାମ କର୍ମରେ ପର୍ଯ୍ୟବସିତ ହୁଏ, ସେତେବେଳେ ଏହାକୁ କର୍ମଯୋଗ କୁହାଯାଏ। ଯେତେବେଳେ ଜ୍ଞାନରେ ପର୍ଯ୍ୟବସିତ ହୁଏ, ସେତେବେଳେ ଏହାକୁ ଜ୍ଞାନଯୋଗ କୁହାଯାଏ ଏବଂ ଯେତେବେଳେ ଏହା ଭଗବାନଙ୍କ ସେବାରେ ପର୍ଯ୍ୟବସିତ ହୁଏ, ସେତେବେଳେ ଏହାକୁ ଭକ୍ତିଯୋଗ କୁହାଯାଏ। ଭକ୍ତିଯୋଗ ବା କୃଷ୍ଣ ଚେତନା ହେଉଛି ସମସ୍ତ ଯୋଗର ଅନ୍ତିମ ସ୍ଥିତି। ଏହା ପରବର୍ତ୍ତୀ ଶ୍ଲୋକରେ କୁହାଯିବ। ଏଠାରେ ଭଗବାନ ଯୋଗର ଗୁରୁତ୍ୱ କଥା କହିଛନ୍ତି, କିନ୍ତୁ ସେ ଏହାକୁ ଭକ୍ତିଯୋଗଠାରୁ ଉତ୍ତମ ବୋଲି କହିନାହାନ୍ତି। ଭକ୍ତିଯୋଗ ଦିବ୍ୟ ଜ୍ଞାନରେ ପରିପୂର୍ଣ୍ଣ। ଭକ୍ତିଯୋଗ ଦିବ୍ୟ ଜ୍ଞାନରେ ପରିପୂର୍ଣ୍ଣ, ତେଣୁ କେହି ଏହାକୁ ପଳିପାରିବେ ନାହିଁ। ଆତ୍ମଜ୍ଞାନ ବ୍ୟତୀତ ତପ ସାଧନା ଅପୂର୍ଣ୍ଣ ଅଟେ। ଜ୍ଞାନଯୋଗ ସାଧନା କରି ଭଗବାନଙ୍କଠାରେ ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ପଣ ନ କଲେ ତାହା ମଧ୍ୟ ଅସମ୍ପୂର୍ଣ୍ଣ ଅବସ୍ଥାରେ ରହେ। ପୁନଶ୍ଚ କୃଷ୍ଣ ଚେତନା ରହିତ ସକାମ କର୍ମ ମଧ୍ୟ ବୃଥା ସମୟର ଅପଚୟ ଅଟେ। ତେଣୁ ଏଠାରେ ଯେଉଁ ଯୋଗକୁ ଖୁବ୍ ପ୍ରଶଂସା କରାଯାଉଛି, ତାହା ହେଉଛି ଭକ୍ତି ଯୋଗ ଏବଂ ଏହି କଥା ଆହୁରି ଭଲ ଭାବରେ ପରବର୍ତ୍ତୀ ଶ୍ଲୋକରେ କୁହାଯାଉଛି। ତ ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ ଆମକୁ ବୁଝାଉଛନ୍ତି ଯେ ଆଧ୍ୟାତ୍ମିକ ସାଧନାରେ କେବେ ବି ପ୍ରୟାସ ବ୍ୟର୍ଥ ଯାଏ ନାହିଁ। ଏକ ଜନ୍ମରେ ସଫଳତା ନ ମିଳିଲେ ମଧ୍ୟ ସେହି ସାଧନା ପରବର୍ତ୍ତୀ ଜନ୍ମରେ ସାହାଯ୍ୟ କରେ। ନିରନ୍ତର ପ୍ରୟାସ, ଧୈର୍ଯ୍ୟ ଓ ଭଗବାନଙ୍କ ପ୍ରତି ଭକ୍ତି ଶେଷରେ ମଣିଷକୁ ମୋକ୍ଷର ପଥରେ ପହଞ୍ଚାଇଥାଏ। ଏବଂ ସତ୍ୟ ଯୋଗୀ ସେହି ବ୍ୟକ୍ତି ଯିଏ ଭଗବାନଙ୍କ ସହ ନିଜର ମନ ଓ ଆତ୍ମାକୁ ଯୋଡ଼ି ରଖେ। ସେ କେବଳ ତପସ୍ୟା କିମ୍ବା ଜ୍ଞାନ କିମ୍ବା କର୍ମରେ ସୀମିତ ନୁହେଁ, ବରଂ ସେ ଭକ୍ତି, ଜ୍ଞାନ ଓ ନିଷ୍କାମ କର୍ମକୁ ଏକତ୍ର କରି ଭଗବାନଙ୍କ ପଥରେ ଚାଲେ। ସେଥିପାଇଁ ଭଗବାନ ଅର୍ଜୁନଙ୍କୁ ଯୋଗୀ ହେବାକୁ ଉପଦେଶ ଦେଇଛନ୍ତି। ତ ବନ୍ଧୁଗଣ, ଏଇ ଦୁଇଟି ଶ୍ଲୋକ ଆମକୁ ଶିଖାଏ ଯେ ନିରନ୍ତର ପ୍ରୟାସ, ଧୈର୍ଯ୍ୟ ଏବଂ ଭଗବାନଙ୍କ ପ୍ରତି ଅଟଳ ଭକ୍ତି ମଣିଷକୁ ପରମ ସଫଳତା ଦେଇଥାଏ। ତେଣୁ ଆମେ ସମସ୍ତେ ନିଷ୍ଠାର ସହିତ ଯୋଗ ଓ ଭକ୍ତିର ପଥରେ ଅଗ୍ରସର ହେବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପୁଣି ଦେଖା ହେବା ପରବର୍ତ୍ତୀ ଶ୍ଲୋକ ସହିତ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।